ଷ୍ଟିଚ୍ଟା ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଆଶା ଓ ଭରସା, ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଆପଣମାନେ ଏମିତି ହସି ହସି ସବୁବେଳେ ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଆସିକି ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଭିଡ଼ିଓଟି ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି କ'ଣ ହେଇଛି ନା, ମୁଁ ଟିକେ ହସ୍ପିଟାଲ ପଳେଇଛି, ତ ବ୍ଲଗ୍ ଏତେ ବି କରିପାରିନି। ଯେତିକି ବି କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ। ବ୍ଲଗ୍ ଆମର ହେଇପାରିନଥିଲା। ମୁଁ ଜଷ୍ଟ ଆସିକି ପହଞ୍ଚିଲି। ପିଲାମାନେ, ସକାଳେ ମୁଁ ଗୋଟେ ସେୟାର କରିନଥିଲି ଆପଣମାନଙ୍କ ସହିତ। ପୀହୁର ହାତ ପୁରା ଯାଇଛି। ଆମ ବାଥରୁମ୍ର ଅବସ୍ଥା ନାହିଁ। ପପଲୁକୁ କହିବି ଟିକେ ବାଥରୁମ୍ ନେଇକି ଦେଖେଇଦେବ। ବେସିନ୍ ଫେସିନ୍ ଭାଙ୍ଗି ତାର ଆଉ ଅବସ୍ଥା ନାହିଁ। ସେ କ'ଣ କେମିତି ଫାଟିଲା ମୁଁ ବି ଜାଣିନି। କହ।
ସିଏ ଏଠି ଗାଧଉଥିଲା ଯେ ସେ ଯୋଉ ହାତ ନା ହାତ ପକେଇଦେଲା, ମେସିନ୍ ଭାଙ୍ଗିକି ପଡ଼ିଲା। ମାନେ ଏତେ
ଏତେ ଟାଣୁଆ, ଏତେ ଶକ୍ତ ହଉଛି ପିହୁ ଆମର, ମାନେ ବେସିନ୍ ବି ଭାଙ୍ଗି ଯାଇଛି।
ମାନେ ତାର ଖାଲି ଗୋଟେ ହାତରେ।
ହଁ।
ପୁଣି ସବୁ
ଭଲ ଦେଖାଯାଉନି।
ମାନେ ପୁରା ପୁରା ଓଜନ ଦେଇକି ଉଠିଛି ସେ ବୋଧେ। କଣ କରିବା, ତାର ଷ୍ଟିଚ୍ ପଡ଼ିବା କଥା ଯେ ସେ ଷ୍ଟିଚ୍ ତ ଦେଖେଇବନି। ଡ୍ରେସିଂ ହେଇଛି।
ଦେଖେଇଲାନି, ତାର ବ୍ୟାଣ୍ଡେଜ ହେଇଛି। ଯଦି ପାଚିଲା ତାହେଲେ ଷ୍ଟିଚ୍ ପଡ଼ିବ ଆଉ।
ତଳକୁ କେମିତି ଭାଙ୍ଗିଲେ କିଲୋ ଶିଳାଟା?
ଏଇଟା
ପୁରା ଭାଙ୍ଗିଲା ଯେ ଲୁହା ଫୁଆ ସବୁ ଉଖାଡ଼ି ଦେଇଛି।
ମାନେ ସେ ପୁରା ବାହୁବଳୀ।
ଆକ୍ଚୁଆଲି ସେ ଶୋଇକି ଗାଧଉଥିଲା।
ଶୋଇକି ଗାଧଉଥିଲା? କେମିତି କହିଲା ତୁ ଆକ୍ଟିଂ କଲେ, କେମିତି ଶୋଇକି ଗାଧଉଥିଲା?
ହଁ, ହଁ, ସତରେ।
ତୁ ଏମିତି ଗାଧଉ?
ଏଇଠି ବସିବ ହେଲା, ପାଣି ଏଠି ଢାଳିଦବ, ଏଇ ଉଠି ପାରୁନଥିବ ବୋଧେ।
କେମିତି ଉଠେ ଦେଖା।
ଏଇଠି ବେସିନଟାକୁ ଧରିକି ଉଠୁଥିବ।
ଏଇ ହାତ ତାର ଏଇ ହାତ ହେଇଛି।
ହଁ, ଏଇ ହାତଟା ତ ଧରିକି ଉଠୁଥିଲା ବୋଲି ପଡିଛି। ଏମିତି ଧରିକି ଏମିତି ଧରିକି ଉଠୁଥିବ।
ଭଳି ପଡ଼ିଲା। ଜାଣିପାରୁନି କେମିତି ପଡ଼ିଲା।
ନାଇଁ ଦେଖୁନୁ ମା, ଏମିତି ଧରିକି ଉଠୁଥିବ।
କେମିତି ମାନେ ଏମିତି ପଡ଼ିଲା, ହାତ ଫାଟି ନଖ ମରି।
ନାଇଁ, ମୁଁ ମୁଁ ଏପଟେ ବସିଥିଲି। ମୁଁ ଯେତେବେଳେ ସାଉଣ୍ଡ ଶୁଣିଲି, ମତେ ଲାଗିଲା ୱାସିଂ ମେସିନ ଉପରେ ଗ୍ଲାସଟା ପଡିଯାଇଛି ବୋଲି।
ନଖଟା ମରି
ଯେତେବେଳେ ସେ ମତେ ଚିଲେଇଲା, ଦେଖିଲା ବେଳକୁ ମେସିନ୍ ଭାଙ୍ଗି ପଡିଛି।
କଣ ପାଇଁ?
କେତେ ଖଣ୍ଡିଆ ହେଇଛି ଦେଖିଛୁ?
ଏଇ ନଖଟା।
ଷ୍ଟିଚ୍ ପଡ଼ିବ, ତିନିଟା ଷ୍ଟିଚ୍ ପଡ଼ିବ।
ଷ୍ଟିଚଟା ଦେଖିଛି, ଏଇଟା ଦେଖିଛି, ଏଇଟା ଗୋଡ଼ ମାରିଛି।
ତିନିଟା ଷ୍ଟିଚ୍ ବୋଲେ ଯେମିତି ଭାବୁଥା କେତେ ବଡ଼ ଖଣ୍ଡିଆ ହେଇଥିବ ସେ।
ମୋର ତ ଦିଟା ପଡିଥିଲା।
ତା 7ଟା କଥା।
ମୋର ଦିଟା। ମୋର ମୋର ଦିଟା ଏଇଠି।
ନା କରିକି ଅଛି। ମୋର ପଡ଼ିଥିଲା ଚାରିଟା।
ଏ ଆଜି ମୋର ଦାଗ ଅଛି।
ମୋର ମୋର ଏଇଠି ଗୋଟେ ଅଛି।
ଚାରିଟା ନୁହଁ, ଛଅଟା, ଛଅଟା।
ଫୁଟବଲ ଖେଳୁଥିଲି, ତଳେ ପଡିଗଲି ଯେ ଗୋଡି ସିଧା ଭିତରେ ପଶିଗଲା।
ଆକ୍ଚୁଆଲି ପୀହୁର ଏତେ ବଡ଼ ଆକ୍ସିଡେଣ୍ଟ କେବେ ବି ହେଇନଥିଲା। ସେ ଛୁଆଦିନୁ ଆଜି ଯାଏଁ।
ନା, ହେଇଛି ଓଲୁର ବର୍ଥଡେ ଦିନ। ଯୋଉ ଗରମ ତରକାରୀ ପଡିଯାଇଥିଲା।
ତା ଯୋଉ ପେଟ ଗରମ ଘୁଗୁନି ତା ପେଟ
ନା ନା, ସେଇଟା ତାଠୁ ବଡ଼ ଏଇଟା ହେଇଛି। ଏତେ ବଡ଼, ମାନେ ଆଜି ବ୍ଲଡ ଦେଖିକି ମୁଁ ପୁରା ବୋପା ମା, ମୋ ଦେହ ମୁଣ୍ଡ କଣ ହେଇଗଲା ରକ୍ତ ଦେଖିକି ତାର।
ମୋର ମୁଁ ଫୁଟବଲ ଖେଳୁଥିଲି ଯେ ଗୋଟେ ପିଲାଟା ଆସି ପଛରୁ ଠେଲିଦେଲା, ସେ ତା ଗୋଡିରେ ବାଜିଲା, ଏଇଟା ପୁରା କଣା।
ଆଉ ତୁ ଯୋଉ ମୁଠ ମାରିଥିଲୁ, ତାର ବି ଫାଟି ଯାଇଥିଲା। ନର୍ସ କେଜିରେ କି ନର୍ସ କେଜିରେ?
କେଜିରେ।
ନାଇଁ ନାଇଁ, କହନି, ନାଇଁ, ମତେ
କେଜିରେ କଣ କରିଛି ଗୋଟେ ପିଲାର, ମାନେ ତା ଜୁତା ଖୋଲି
ନା ନା, ଷ୍ଟାର୍ଟିଂରେ ଟାଇକଣ୍ଡୋ କ୍ଲାସ୍ ଯାଉଥିଲା ତ ସେ ସେଇ ଜିନିଷଟା ଗୋଟେ ପିଲାଟି ଆପ୍ଲାଏ କରିଦେଲା ଆଉ
ଜୁତା ଖୋଲିକି ତା ନାକକୁ ମାରିଦେଲା ଆଉ ତାପରେ ସବୁ ପିଲା କହୁଛନ୍ତି ପ୍ରସାଦ ପ୍ରସାଦ କରାଟେ କ୍ଲାସ୍ ଯାଉଛି ବୋଲି ସମସ୍ତଙ୍କୁ ପିଟୁଛି।
ଗଲା ଏକାଥରେ। ମୁଁ ଯେତେବେଳେ ସ୍କୁଲ ଗଲି, ମତେ ମ୍ୟାଡ଼ାମ ପଚାରୁଛନ୍ତି, "ପ୍ରସାଦ କରାଟେ ଫରାଟେ ଜୁଡୋ ଫୁଡୋ ଶିଖୁଛି କି?" ମୁଁ କହିଲି, "ମ୍ୟାଡ଼ାମ, ସେ ଗଲାଣି ନର୍ସରୀ ଆସିନଥିଲା, ସେ ଯାଇଛି 2 ବର୍ଷ ଗୋଟେ ମାସରୁ ସେ ଯାଇଛି ଟାଇକଣ୍ଡୋ କ୍ଲାସ୍।"
ନାଇଁ, ଏବେ ଆଉ କିଛି ଉଠିଲାନି। ନାହିଁ, ଆମର ଗଲୁ କେତେ ହେଲାଣି।
ତୁ ବୋଧେ ଯାଉଥିଲୁ।
ମୁଁ ଯାଇଛି ୱାନ୍ କ୍ଲାସ୍, 1 ରୁ 4ରେ ଛାଡ଼ି ପୁଣି
ତାକୁ ମୁଁ ଭରି କରିନି, ତାକୁ ବବୁଲ ବବୁଲ ମାମୁ।
ମୁଁ ଜିଦି କରି କରି ଯାଇଛି।
ବବୁଲ ଆଉ ସବୁଦିନ ନେଇକି ଯା, ତାକୁ ଛାଡ଼ିକି ଆସିବ। ଆଉ ଟାଇକଣ୍ଡ ସାର୍ ଦେଖେଇଥିଲି ମୁଁ ସେଟା ଗୁରୁ ଦିବସରେ ସାର୍ଙ୍କ ସାଙ୍ଗେ ସେ ଫଟୋ ଉଠେଇଥିଲା। ତାର ପ୍ରଥମ ଗୁରୁ ସିଏ। ଆଉ ସାର୍ ତାର ଝାଡ଼ା ଗୁହ ମୁତ ସବୁ ସଫା
ପ୍ରଥମ ଗୁରୁ ସେ ଥୋଡ଼ି, ତୁ ପ୍ରଥମ ଗୁରୁ।
ପ୍ରଥମ ଗୁରୁ ମୁଁ, କିନ୍ତୁ ସାର୍ ବି ତାର ସବୁ କରିଛନ୍ତି।
ଦେଖନ୍ତୁ, ମୁଁ ଖଟର ଭାଜିଦେଲି ଗୋଟେ ଖଟର ବାଟା। ହଁ, ସତରେ।
ପାଣିଟା ଦେ। ଦିଅ ଦିଅ, ପାଣି ଦିଅ। ବସେ, ଏମିତି କଣ?
ଏମିତି ହେଲେ ଆହୁରି କାଟିବ।
ଉପରେ ପକେଇଦବ।
ତାପରେ ତୋର ଏଇଠି ଷ୍ଟିଚ୍ ପଡ଼ିବ।
ତ ଆମର ଇଞ୍ଜୋର୍ଡ ହେଇକି ପଡ଼ିଛି। ଆଉ ଆଗକୁ ସାଙ୍ଗମାନେ ଆମର ଲକ୍ଷ୍ମୀ ପୂଜା ଆସୁଛି। ଆଉ ବାବୁଲୁ, ରିଜୁ ସବୁ ଲକ୍ଷ୍ମୀ ପୂଜାରେ କ'ଣ କ'ଣ କରିବ?
ଲକ୍ଷ୍ମୀ ପୂଜା ବେଳେ ତ ରେଜଲ୍ଟ ବାହାରି ଆଉ ସେତେବେଳକୁ ମାଡ଼ ଖାଇବ ଆଉ।
ଗୋଲୁ ତ ଆମର 20 ଟଙ୍କା।
ତାମାନେ ତୁ ରେଜଲ୍ଟ ଖରାପ କରିବୁ, ତୁ ଆଗୁଆ କହୁଛୁ ମାଡ଼ ଖାଇବୁ।
ମୋର
ତମର ଏତିକି ଟିକେ କମିଲେ ବାଡ଼ଉଛ।
ଏଁ? ସେତିକି ଟିକେ କମିଲେ ତୋତେ ମାଡ଼ ହଉଛି।
60 ଉପରେ ରଖିବ ଯେ ସେ ଭଲ ନୁହଁ, ସେ ତଳକୁ ଆଭରେଜ।
ଗୋଲୁ ଲକ୍ଷ୍ମୀ ପୂଜାରେ 20 ଟଙ୍କିଆ ଫାଇବର ପ୍ଲେଟ୍ କିଣିକି 30 ଟଙ୍କାରେ ବିକିବ।
ଦେଖାଉଛି ନା 30 ଟଙ୍କା।
ହଁ, ଆଣ। ଦେଖନ୍ତୁ ସାଙ୍ଗମାନେ, 20 ଟଙ୍କା ଲେଖେ। ଆମେ ରିଲାଏନ୍ସରେ ଦେଖିଥିଲୁ, ଇଏ 45 ଟଙ୍କା ଲେଖେ ଥିଲା।
ଏଇଟା ଦେଖିନି, ଏଇଟା ଦେଖିନି, ଏଇଟା।
ଭଲ ଲାଗୁଛି।
ଏଇଟା।
ଏଇଟା ଏଇଟା ସସ୍।
ଏଇଟା କେତେ ଥିଲା?
20 ଟଙ୍କା।
ଏଇଟା 20 ଟଙ୍କା ନେଲା। ଏଇଟା 45 ଟଙ୍କା।
କିଏ ଆଣିଛି କହୁନୁ?
ଏଇଟା ଚିଣ୍ଟୁ ମୋ ସାଙ୍ଗ।
ଭାଇର ସାଙ୍ଗ ଦେଇଛି ସେ।
20 ନା?
40 ଟଙ୍କା।
30 ଟଙ୍କା, 30 ଟଙ୍କା, 30 ଟଙ୍କା।
ମୁଁ 40 ବେ।
ଚୁପ୍ ରହ।
40 କରେ।
ନାଇଁ, ମୁଁ ଏତେ ମେହେଙ୍ଗା।
ଯେତିକିରେ କିଣନ୍ତି ତାର ଡବଲରେ ବେଚନ୍ତି।
ହଁ, ମୁଁ ୱାନ୍ ନେକ୍ସଟ।
କି ବିଜନେସ୍ କରିବୁ ରେ ତୁ କୁହ?
ଏଥିରେ କଣ ଖାଇବ?
ମୁଁ ବିଜନେସ୍
ଚିକେନ ପକୋଡ଼ା?
ହଁ।
କହୁଛି, ଏଥିରେ କଣ ଖାଇବୁ? ଚିକେନ ପକୋଡ଼ା?
ଏଇଠି ସସ୍, ଚିକେନ ପକୋଡ଼ା।
ମୁଁ ତ କହିଲି ଏଠି ସସ୍ ଚିକେନ ପକୋଡ଼ା ଖାଇବି।
ଏଟା ବଢିଆ ହେଇଛି। ମୁଁ ବ୍ଲୁଟା।
ଗୋଲୁ ଇଆଡ଼େ କହୁଛି ବିଜନେସ୍ କରିବା, ବିଜନେସ୍ କରିବା।
ଜାଣି ଦେଇଛି ଆଉ ତୋର ତାଙ୍କର ପିଙ୍କ, ତୋର ବ୍ଲୁ ଆଉ।
ମୋର ବ୍ଲୁ।
ମୋର।
ମୋର ଫେଭରେଟ କଲର is
ଆରେ ଏଇଠି।
ନାଇଁ, ମୋ ଫେଭରେଟ କଲର ବ୍ଲୁ।
ତୁ ଗୋଟେ କାମ କର, ତାକୁ ରିଟର୍ନ କରିଦେଇକି ଆ।
ମତେ ସବୁ ଜିନିଷ ବ୍ଲୁ ଦେଇଦିଅ।
ତୁ ତୋ ପ୍ଲେଟ ରିଟର୍ନ ନେଇଯା। ଏଠି ମାଡ଼ ଗୋଳ ଲାଗିଲେଣି ସବୁ।
ମୋର ବ୍ଲୁ କଲର ମୋର।
ଗୋଲୁର ଫେଭରେଟ ହଉଛି ରେଡ୍, କିନ୍ତୁ ସବୁବେଳେ
ଏଟା ମାମାର, ଏଟା ମାମାର।
ଏଟା ବାବାଙ୍କର। ବେଶ ପୁରା କଣ୍ଟା କାଟି ଦେଇଛି। ଏଇଟା ମୋର, ଏଇଟା ବାବାଙ୍କର, ଏଇଟା ରିଷିର, ଏଇଟା ରିଚାର, ଏଇଟା ଟିଆର।
ତାର ତାର।
ସମସ୍ତଙ୍କର ଗୋଟେ ଗୋଟେ।
ପାଞ୍ଚଟା।
ବାବା, ତୋର ନାହିଁ।
ବାବା, ତମେ ଆମ ଥର ଗୋଟେ ଦେଇଦବ।
ଅଛି ପଡ଼ିଛି।
ଏଇଠି ବାବାଙ୍କର।
ଆମେ ବାବା ଯୋଉ ପ୍ଲେଟ ଅର୍ଡର କରିଥିଲେ କାଇଁ?
ଏଇଠି। ହଁ, ସେଇଗୁଡ଼ା ବି ମୋର ବଢିଆ ହେଇଛି।
କୋଉଠି?
ସେଟା ମୁଁ ଥୋଇ ଦେଇଛି ଗଡରେଜରେ।
ଆରେ ବାବା ଅନଲାଇନ ଅର୍ଡର କରିଥିଲେ ପାଞ୍ଚଟା।
ଏଇଟା ମୁଁ ବାବାଙ୍କୁ ଦେଖିକି ଦେଇଥିଲି ଏଇଟା କରିବା ପାଇଁ।
ରିଚାକୁ ଦି ପାହାର ଦିଅ।
116.
24 ଘଣ୍ଟା ଓଠ କାମୁଡ଼ିଲା ଖାଲି।